ଆମେ ଯେଉଁ ଘରେ ରହୁଛନ୍ତି, ସେ ଘରେ ଯଦି ଆମେ କିଛି ଦିନ ନ ରହିବା, ଧରନ୍ତୁ ଆପଣ ସବୁଦିନ ଘର ଭିତରେ ରହୁଛନ୍ତି, କିଛି ଦିନ ପାଇଁ ଆପଣ ବାହାରକୁ ଚାଲିଗଲେ, ତ ଘର ଭିତରେ ନିଶ୍ଚିତ ଭାବରେ ଅଳିଆ ଜମାଟ ବାନ୍ଧିଯିବ। ଘରେ ନ ରହିବାର କାରଣରୁ ହଉ କି କୌଣସି କାରଣରୁ ହଉ, ଯଦି ଘର ଭିତରେ ଆମର ଅଳିଆ ହେଇଗଲା, ଘର ଭିତରେ ଯଦି ଅଳିଆ ଜମାଟ ବାନ୍ଧିଲା, ତୁରନ୍ତ ଆମେ ସେ ଅଳିଆକୁ ହଟେଇବାର ପ୍ରଚେଷ୍ଟା କରନ୍ତି। ଯଦି ବି କେହି ଯଦି ଆମ ଭଲ ଘର, ସୁନ୍ଦର ଘର ଆମ ପାଖରେ ଅଛି, ଆମ ଘର ଭିତରେ କେହି ଯଦି ଅଳିଆ ବି ପକେଇଦେଲା, ସେ ଅଳିଆକୁ ହଟେଇବାର ଆମେ ପ୍ରଚେଷ୍ଟା କରନ୍ତି। ଆମ ଚାରିପାଖରେ ଅଳିଆ ରହୁ, ଆମେ ଯେଉଁଠି ରହୁଛନ୍ତି ସେ ଜାଗାଟା ଅଳିଆ ହେଇକି ରହୁ, ଏକଥା ଆମେ ଚାହାନ୍ତି ନାହିଁ। ଘର ଚାରିପାଖ ବି ଆମେ ସଫା କରିଦିଅନ୍ତି। ଯଦି ଅଳିଆ ହୁଏ, ଯଦି କିଛି ଅନାବନା ଘାସ ଉଠେ, ତାକୁ ମଧ୍ୟ ହଟେଇ ଦିଅନ୍ତି। ଆମେ ଘର ଭିତରର ଅଳିଆକୁ ସଫା କରନ୍ତି, ବାହାରର ଅଳିଆକୁ ସଫା କରନ୍ତି, ଘରକୁ ପରିଷ୍କାର ପରିଚ୍ଛନ୍ନ ରଖିବାର ବ୍ୟବସ୍ଥା କରନ୍ତି। ଘର ଚାରିପାଖ ପରିଷ୍କାର ରହୁ, ଏକଥା ମଧ୍ୟ ଆମେ ଚାହାନ୍ତି। କିନ୍ତୁ ଆମ ମନ ଭିତରେ ଯେଉଁ ଅଳିଆ ଅଛି, ସେ ଅଳିଆକୁ ଆମେ କେତେ ହଟେଇବାର ପ୍ରଚେଷ୍ଟା କରନ୍ତି? ଆମ ମନରେ ଯେଉଁ ଅଳିଆ ଜମାଟ ବାନ୍ଧିକି ଅଛି, ସେ ଅଳିଆକୁ ଆମେ କେତେ ଦୂରେଇବାର ପ୍ରଚେଷ୍ଟା କରନ୍ତି, ଟିକେ ନିଜକୁ ପଚାରିବାର ଆବଶ୍ୟକତା ରହିଛି। 15 ବର୍ଷର କଥାକୁ ନେଇ ବେଳେବେଳେ ମନ ଭିତରେ 15 ବର୍ଷର ଅଳିଆକୁ ମଣିଷ ସାଇତିକି ରଖେ, 10 ବର୍ଷ ତଳର ମନର ଅଳିଆକୁ ସାଇତିକି ରଖେ। ଘରର ଅଳିଆକୁ ଆମେ ତୁରନ୍ତ ବାହାର କରିଦେବାର ପ୍ରଚେଷ୍ଟା କରୁଛନ୍ତି। ଘର ଅଳିଆ ହେଇଗଲେ ଆମେ ସଫା କରିବାର ବ୍ୟବସ୍ଥା କରୁଛନ୍ତି। ବିଲକୁଲ ସେ ଘରେ ରହିଲେ ବି ଆମକୁ ଭଲ ଲାଗୁନି। ମନରେ ଯେଉଁ ଅଳିଆ ଅଛି, ସେ ଅଳିଆକୁ ଟିକେ ଯଦି ସଫା କରିଦେବା, ଯଦି ପରିଷ୍କାର ମନ ସହିତ ଆମେ ବଞ୍ଚିବା, ଯଦି ପବିତ୍ର ମନ ସହିତ ଆମେ ବଞ୍ଚିବା, ଦେଖିବା ଘରଟି ସଫା ଲାଗିଲେ ଯେମିତି ଆମକୁ ସୁନ୍ଦର ଲାଗୁଛି, ଠିକ୍ ସେମିତି ଆମ ମନର ଅଳିଆକୁ ଯଦି ଆମେ ହଟେଇ ଦେଉଛନ୍ତି, ଆମେ ଗୋଟେ ସୁନ୍ଦର ଜୀବନକୁ ଆମେ ଅନୁଭବ କରିପାରିବା। ତେଣୁ ଆସନ୍ତୁ, ଘରର ଅଳିଆକୁ ଯେମିତି ଆମେ ସଫା କରୁଛନ୍ତି, ମନର ଅଳିଆକୁ ସେମିତି ସଫା କରିବା। ମନର ଅଳିଆକୁ ସଫା କରି ପବିତ୍ର ମନର ଅଧିକାରୀ ହେଇ ଗୋଟେ ସୁନ୍ଦର ଜୀବନ ଜୀଇଁବାର ପ୍ରଚେଷ୍ଟା କରିବା। ଯେତେ ଖରାପ ଭାବନା ଅଛି ତାକୁ ଦୂରେଇ ଦେବା, ନକାରାତ୍ମକ ଭାବନାକୁ ଦୂରେଇ ଦେବା। ପୁରୁଣା ଦିନର କଥାକୁ ମନେ ପକେଇ ମନର ଅଳିଆକୁ ମନ ଭିତରେ ସାଇତି ରଖି ଯେଉଁ କଷ୍ଟ ପାଉଛନ୍ତି, ତାକୁ ଟିକେ ଦୂରେଇ ଦେବାର ପ୍ରଚେଷ୍ଟା କରିବା। ଆଉ ପବିତ୍ର ମନକୁ ନେଇ ଯଦି ଆମେ ବଞ୍ଚିବା, ପବିତ୍ର ମନୋଭାବର ସହିତ ଆମେ ଯଦି ଜୀବନଚର୍ଯ୍ୟା ଆରମ୍ଭ କରିବା, ଦିନଚର୍ଯ୍ୟା ଆରମ୍ଭ କରିବା, ଦେଖିବା ଆମ ଜୀବନଟା ଆମ ପାଇଁ କେତେ ସୁନ୍ଦର ଲାଗୁଛି। ଆସନ୍ତୁ, ଘରର ଅଳିଆ ସଫା କରିବା ସହିତ ମନର ଅଳିଆକୁ ସଫା କରିବା। ଆମ ବସ୍ତ୍ର ଯେମିତି ସଫା କରୁଛନ୍ତି, ସ୍ନାନ କରି ଦେହକୁ ସଫା କରୁଛନ୍ତି, ଆମେ ଗୋଟେ ସ୍ୱଚ୍ଛ ମନର ଅଧିକାରୀ ହେଇ ଜୀବନକୁ ଜୀଇଁବାର ପ୍ରଚେଷ୍ଟା କରିବା ଆଉ ଆମ ଜୀବନକୁ ଆମେ ସୁନ୍ଦର କରିବା। ଆମ ମନର ଅଳିଆକୁ ଆମେ ସଫା କରିବା କି ନ କରିବା, ନିର୍ଣ୍ଣୟ ହେଉଛି ଆମର, କାରଣ ଜୀବନ ଆମର, ଦାୟିତ୍ୱ ଆମର।
ଜୀବନ ଆମର, ଦାୟିତ୍ୱ ଆମର।